ରବୀନ୍ଦ୍ର ଏଜୁକେସନ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ପରିମିତି ଗୋଲକ ବିଷୟରେ ପଢ଼ିବା, ଯେଉଁଟାକି ଅନୁଶୀଳନୀ 5 ଅନ୍ତର୍ଗତ କୋଶ୍ଚିନ୍ଟି ନମ୍ବର 13। 13 ନମ୍ବର ପ୍ରଶ୍ନ ହେଉଛି, ଏକ ଅର୍ଦ୍ଧଗୋଲାକୃତି ବିଶିଷ୍ଟ ପାତ୍ରର ମୋଟେଇ 1 ସେମି। ଗୋଟେ ଅଧା ଗୋଲାକୃତି ପାତ୍ର, ମୋଟେଇ ଅଛି ମାନେ ତାର ଅନ୍ତର୍ବ୍ୟାସାର୍ଦ୍ଧ ବହିର୍ବ୍ୟାସାର୍ଦ୍ଧ ବି ଅଛି। ଏଇଟା ହେଉଛି ବହିର୍ବ୍ୟାସାର୍ଦ୍ଧ ଆଉ ଏଇଟା ହେଉଛି ଅନ୍ତର୍ବ୍ୟାସାର୍ଦ୍ଧ। ଏଇଟା ହେଉଛି ମୋଟେଇ। ମୋଟେଇ ହେଉଛି ଆର୍ ମାଇନସ୍ ଆର୍, ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଅନ୍ତର୍ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ଗୋଟିଏ ଅର୍ଦ୍ଧ, ତାହେଲେ କ'ଣ ହେଲା ପ୍ରଶ୍ନ? ଗୋଟେ ଅର୍ଦ୍ଧଗୋଲାକୃତି ବିଶିଷ୍ଟ ପାତ୍ରର ମୋଟେଇ 1 ସେମି, ବାହାର ବ୍ୟାସାର୍ଦ୍ଧ 10, R is equal to capital R 10 centimetre। ଏହାର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ନିର୍ଣ୍ଣୟ କର ଏବଂ ଏଥିରେ ବ୍ୟବହୃତ ଧାତୁର ଆୟତନ ନିର୍ଣ୍ଣୟ କର। ଯୋଡ଼େ କୋଶ୍ଚିନ୍ ଦେଇଛି। ପାଏ ମାଧ୍ୟମରେ ଉତ୍ତର ସ୍ଥିର କର। ପାଏର ମୂଲ୍ୟ ପଡ଼ିବନି, ପାଏ ଆକାରରେ ରହିବ। ସମାଧାନ: ଅର୍ଦ୍ଧ ଗୋଲାକୃତି ବିଶିଷ୍ଟ ପାତ୍ର, ଅର୍ଦ୍ଧ ଗୋଲାକୃତି ବିଶିଷ୍ଟ ପାତ୍ରର ବାହାର ବ୍ୟାସାର୍ଦ୍ଧ ବଡ଼ ଆର୍ is equal to କେତେ? 10 ସେମି। ଭିତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ହେଉଛି। ମୋଟେଇ କେତେ ଦେଇଛି? ମୋଟେଇ ସୂତ୍ର କ'ଣ? ବଡ଼ ଆର୍ ମାଇନସ୍ ସାନ R is equal to 1 semi। ବଡ଼ ଆର୍ ଜାଗାରେ ପକେଇଦିଅ 10 minus R is equal to 1 cm। That implies minus r is equal to 1 minus 10 equal to minus 9 cm। Minus minus ପକେଇଲେ r is equal to 9 cm। ତାହେଲେ ବଡ଼ r ହେଲା 10, ସ୍ମଲ୍ r ହେଲା 9। ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦୁଇଟା ଗୋଲକ ନା, ଗୋଟେ ବାହାର ଗୋଲକ, ଗୋଟେ ଭିତର ଗୋଲକ। ତାର ତ ଫମ୍ପାଟା 4 pi r square plus 4 pi small r square। ଯଦି ଅଧା ଗୋଲକ ଅଛି, 2 ପାଇ ବଡ଼ R square plus 2 pi small ସାନ ଆର୍ ସ୍କୋୟାର ପ୍ଲସ୍ ଏଇ ବଳୟର କ୍ଷେତ୍ରଫଳ pi capital R square minus ସାନ ଆର୍ ସ୍କୋୟାର। ଏତିକି ହେଲା ତାର କ୍ଷେତ୍ରଫଳ। ତାହେଲେ 2 ଇଣ୍ଟୁ ପାଏ, ପାଏର ମୂଲ୍ୟ ତ ପାଏ ରହିବ, 4 ଇଣ୍ଟୁ ଆର୍ ସ୍କୋୟାର ମାନେ 10 ସ୍କୋୟାର ପ୍ଲସ୍ 2 ପାଏ 9 ସ୍କୋୟାର ପ୍ଲସ୍ ପାଏ 10 ସ୍କୋୟାର ମାଇନସ୍ 9 square is equal to 2 pi into 10 square 100 plus 2 pi into 9 square 81 plus pi 10 square minus 9 square ହେଉଛି 10 plus 9 4 into 10 minus 9, A plus B A minus B is equal to ଏଇଟା ହେଲା 200 ପାଏ ପ୍ଲସ୍ 81 ଦୁଣେ 2 2 2 7 16, 162 ପାଏ ପ୍ଲସ୍ ପାଏ ଇଣ୍ଟୁ 10 9 19 ଇଣ୍ଟୁ 10 9 1, ତାହେଲେ 200 100 362 ପାଏ ପ୍ଲସ୍ 19 ପାଏ, 9 2 11, 1 9 1, 6 7 1 8, 381 ପାଏ। ଏତିକି ବର୍ଗ ସେମି। 9 2 11, 1 9 1, 6 7 1 8, 381 ପାଏ ବର୍ଗ ସେମି ହେଲା ଏହାର ସମଗ୍ର ପୃଷ୍ଠ କ୍ଷେତ୍ରଫଳ। ପୁଣି ସେକେଣ୍ଡ ଆଇରେ କ'ଣ ପଚାରିଛି? ଏଥିରେ ବ୍ୟବହୃତ ଧାତୁର ଆୟତନ। ଏଥିରେ ବ୍ୟବହୃତ ଧାତୁର ଆୟତନ। ଅର୍ଦ୍ଧ ଗୋଲକର ଆୟତନ କ'ଣ? ଗୋଲକର ଆୟତନ, ଫମ୍ପା ଗୋଲକର ଆୟତନ ହେଉଛି 4/3 pi r cube minus 4/3 small r cube। ତାହେଲେ 2/3 pi।
ପାଇ ବଡ଼ R cube minus 2 by 3 pi ସାନ ଆର୍ କ୍ୟୁବ୍। ତାହେଲେ 2 by 3 pi common ନେଇଗଲେ ଆର୍ କ୍ୟୁବ୍ ମାଇନସ୍ ସାନ r cube is equal to 2 by 3 pi 10ର cube minus 9ର cube ହେଲା। 2 by 3 ପାଇ 10 କ୍ୟୁବ୍ ହେଲା 1000, 10 10 1000, ମାଇନସ୍ 9 କ୍ୟୁବ୍ ହେଲା 9 9 81, 9 729। 1000ରୁ 700 ଗଲେ 300, 29 ଗଲେ 200, 1000 700 300, 300ରୁ 30 ଗଲେ 270, 271 ଆଉ 271 ଇଣ୍ଟୁ 2 by 3 ପାଇ। 7 9 1 10, 2 ଗୁଣ ଦିଅ, 2 କେ 2, 2 7 14, 4 ହେଲା 1, 2 2 4 1 5, 542 ବାଇ 3 ପାଇ, ଏତିକି ଘନ ସେମି। 1000 3 1000 କେତେ ହେଉଛି? 3 କେ 3, ଆଉ ଗଲା 2 24, 3 ଅଷ୍ଟା 24, 2 ଗଲେ ଲାଭ 0, 2 1 3, ଏତିକି ପ୍ରାୟ ଘନ ସେମି। 9 10 9 1, 7 9 10 9 1, 7 9 10, ଠିକ ଅଛି। ଏତିକି ଘନ ସେମି ହେଲା ତାର ଆୟତନ, ବ୍ୟବହୃତ ଧାତୁର ଆୟତନ। ତାହେଲେ ଦୁଇଟା କୋଶ୍ଚିନ୍ ଦେଲା ଏହାର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଦେଖ। ଯେହେତୁ ଫମ୍ପା ଗୋଲକ ଅର୍ଦ୍ଧଗୋଲକ 2 ପାଇ ବଡ଼ ଆର ସ୍କୋୟାର ପ୍ଲସ୍ 2 ପାଇ ସାନ ସ୍କୋୟାର ପ୍ଲସ୍ ଏଠି ବଳୟର କ୍ଷେତ୍ରଫଳ ମିଶିବ। ଏଠି ଆସିଗଲା 381 ପାଇ ବର୍ଗ ସେମି। ଆଉ ଆୟତନ ହେଉଛି 2 by 3 ପାଇ ବଡ଼ ଆର୍ କ୍ୟୁବ୍ ମାଇନସ୍ 2 by 3 ପାଇ ସାନ ଆର୍ କ୍ୟୁବ୍। ପାଇର ମୂଲ୍ୟ 2 by 3 ପାଇ ରହିଲା, 10 କ୍ୟୁବ୍ ମାଇନସ୍ 9 କ୍ୟୁବ୍, 10 10 10 1000 ମାଇନସ୍ 9 9 81, 9 1 9, 9 ନଅଟା 72, 729, ଆଉ 1000 700 300, ପୁଣି 30 29 ଗଲେ 71, 271, 2 by 3 into ପାଇ। 7 9 10, ଏଇଟା କଟୁନି। 271 ଦୁଗୁଣେ 2 କେ 2, 2 7 14, 4 1, 2 2 4 5, 542 3 ପାଇ ଘନ ସେଣ୍ଟିମିଟର, 180 ପୂର୍ଣ୍ଣ 203 ପାଇ ଘନ ସେଣ୍ଟିମିଟର। ତେଣୁ ଏଇଭଳିଆ ହେଲା କୋଶ୍ଚିନ୍। କୋଶ୍ଚିନ୍ଟି ପଢ଼ି ଚିତ୍ର କରି ଯାହା ପଚାରିଛି ଦତ୍ତ ଯାହା ଦେଇଛି ତାହା ଲେଖି ବହି ବ୍ୟାସାର୍ଦ୍ଧ, ଅନ୍ତର୍ବ୍ୟାସାର୍ଦ୍ଧ, ମୋଟେଇ ସ୍ମଲ୍ ଆର୍ ବାହାର କଲ, ତାପରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ରଟା ଏଇଟା ଜାଣିବା ଦରକାର, ଏଇଟା ଜାଣିବା ଦରକାର ହେଲା। ଏଥିରେ ବ୍ୟବହୃତ ଧାତୁର ଆୟତନ ବାହାର କଲି, ବଡ଼ ଅର୍ଦ୍ଧଗୋଲକର ଆୟତନରୁ ସାନ ଅର୍ଦ୍ଧଗୋଲକର ଆୟତନ ଫେଡ଼ିଦେଲେ ହେଇଗଲା ଧାତୁର ଆୟତନ। ଆଶା କରୁଛି ସମସ୍ତେ ହୃଦୟଙ୍ଗମ କରିବି, ବାରମ୍ବାର ଏଇ ଗଣିତକୁ କଷିବି, ଏଇଟା ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଗୋଲକର ଯେତେ ଗଣିତ ଅଛି ସବୁ ଇମ୍ପୋର୍ଟାଣ୍ଟ, ସବୁ ଏପଟ ସେପଟ କରିକି କୋଉ ବର୍ଷ ଏଇଟା ପକେଇଲେ କୋଉ ବର୍ଷ ସେଇଟା ପଡ଼ିବ, ନିଶ୍ଚିତ ପଡ଼ିବ।